ନିଦରେ ଶୋଇଥିଲେ, ହଠାତ୍ ଘରେ ପଶିଲେ। ଧାରୁଆ ମାରଣାସ୍ତ୍ରରେ ଖାଲି ହାଣି ପକାଇଲେ। ରକ୍ତରେ ଭିଜିଗଲା ପୁରା ସେଜ। ନିଦରେ ଶୋଇଥିବା ଯୁବକଙ୍କୁ ହାଣିଲା କିଏ? ଧୀରେ ଧୀରେ ମଣିଷ ପାଲଟି ଯାଉଛି ସୈତାନ ଓ ଜୀବନ ନେବା ପୂର୍ବରୁ ଥରୁଟିଏ ମଧ୍ୟ ଆଗ ପଛ ଚିନ୍ତା କରୁନାହିଁ। ବିଳମ୍ବିତ ରାତିରେ କୌଣସି ଅଜଣା ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ଅତି ବୀଭତ୍ସ ଭାବେ ହତ୍ୟା କରିଛନ୍ତି। ଏମିତି ଏକ ନାରକୀୟ କାଣ୍ଡ ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନରେ ଥିବା ପାଟୁଳିପୁରା ପଞ୍ଚାୟତର ଡେମ୍ଫୋଦା ଗାଁରେ। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ଚାଇନା ସାମଲଙ୍କ ପୁଅ ଦେବେନ୍ଦ୍ର ସାମଲଙ୍କୁ ଶୋଇଥିବା ସମୟରେ ନୃଶଂସ ଭାବେ ହତ୍ୟା କରାଯାଇଥିବା ଦେଖିବାକୁ ମିଳିଛି। ଖବର ପାଇ ବେତନଟୀ ଏସ୍ଡିପିଓ ସୁଦର୍ଶନ ଦାସଙ୍କ ସମେତ ବୈଶିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ କଥା ପଦାକୁ ଆସିବାରୁ ଘଟଣାସ୍ଥଳରେ ଗ୍ରାମବାସୀଙ୍କ ଭିଡ଼ ଜମିବାରେ ଲାଗିଥିଲା ଓ ଦେବେନ୍ଦ୍ର ପନିପରିବା ବିକ୍ରି କରି ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ତାଙ୍କର ଦୁଇ ଅବିବାହିତ ପୁଅ ଅଛନ୍ତି ଓ ତାଙ୍କ ସହ ତାଙ୍କ ଭାଇ ମଧ୍ୟ ସାଙ୍ଗ ହୋଇ ରହୁଥିଲେ। ତେବେ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଦେବେନ୍ଦ୍ରଙ୍କୁ ଘର ଭିତରେ ଅତି ବୀଭତ୍ସ ଭାବେ ହତ୍ୟା କଲା, ତାହା ଏବେ ବି ସନ୍ଦେହ ଘେରରେ। ଶରୀରରୁ ମୁଣ୍ଡ ଅଲଗା କରିବାକୁ ଚେଷ୍ଟା କରାଯାଇଥିବା ଦେଖିବାକୁ ମିଳିଛି। ତେବେ ବିଳମ୍ବିତ ରାତିରେ ବଡ଼ ପୁଅ ଦେଖି ପରିବାର ଲୋକଙ୍କୁ ଉଠାଇବା ସହ ପାଖ ପଡ଼ୋଶୀଙ୍କୁ ଜଣାଇଥିଲା। ଖବର ପାଇ ବୈଶିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାକୁ ଅପେକ୍ଷା କରିଛି ପୋଲିସ। ଏଭଳି ହତ୍ୟାକାଣ୍ଡକୁ ନେଇ ଗାଁରେ ଭୟର ବାତାବରଣ ଖେଳିଯାଇଛି। ମୟୂରଭଞ୍ଜରୁ ଦେବାଶିଷଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।